ବାଂଲାଦେଶରେ ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ସେଖ୍ ହସିନା ଦୋଷୀ ସାବ୍ୟସ୍ତ। ଆଜି ସେଖ୍ ହସିନାଙ୍କ ମାମଲାର ଶୁଣାଣିକୁ ନେଇ ସକାଳ ଭୋରୁ ଉଠୁଥିଲା ପଡୁଥିଲା ବାଂଲାଦେଶ। ବିଭିନ୍ନ ସ୍ଥାନରେ ହସିନାଙ୍କ ସମର୍ଥକଙ୍କର ହିଂସାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସେଖ୍ ହସିନା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ସେଖ୍ ହସିନା, ଯିଏ ବର୍ତ୍ତମାନ ଭାରତରେ ନେଇଛନ୍ତି ଆଶ୍ରୟ, ନରସଂହାର ମାମଲାରେ ତାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି ବାଂଲାଦେଶ କୋର୍ଟ। ବିକ୍ଷୋଭକାରୀଙ୍କୁ ହତ୍ୟା କରିବା ନେଇ ଇଏ ମାମଲା ହୋଇଥିଲା, ନରସଂହାର ମାମଲା ରହିଥିଲା, ଯାହାକୁ ନେଇ ଆଜି ଶୁଣାଣି ହୋଇଛି ଏବଂ ଏ ଶୁଣାଣିରେ ଯଥେଷ୍ଟ ପ୍ରମାଣ ଥିବା କଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସେଖ୍ ହସିନାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବାଂଲାଦେଶ କୋର୍ଟ। ନରସଂହାର ଇଏ ସଙ୍ଗୀନ ମାମଲା ରହିଥିଲା, ଅନେକ ଗୁଡ଼ିଏ ସଙ୍ଗୀନ ଦଫା ଲାଗିଥିଲା, ଯେଉଁଥିରେ ବର୍ତ୍ତମାନ ସେଖ୍ ହସିନା ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ତେବେ ଆଗକୁ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଦେଶରୁ ପଳାୟନ କରି ବର୍ତ୍ତମାନ ଭାରତରେ ଆଶ୍ରୟ ନେଇଛନ୍ତି ସେଖ୍ ହସିନା, ଅପରପକ୍ଷେ ଯେଉଁମାନେ ସମର୍ଥକ ରହିଛନ୍ତି ହସିନାଙ୍କର, ତାଙ୍କ ପାର୍ଟିର କର୍ମକର୍ତ୍ତା, ସେମାନେ ବାଂଲାଦେଶରେ ପ୍ରବଳ ବିକ୍ଷୋଭ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ୟା ଭିତରେ ଏଭଳି ରାୟକୁ ନେଇ କ'ଣ ଆସୁଛି, ବାଂଲାଦେଶର ରିଆକ୍ସନ କ'ଣ ରହୁଛି, ସେଖ୍ ହସିନାଙ୍କର ରିଆକ୍ସନ ଆଉ କ'ଣ ରହିଛି ଆଗାମୀ କାର୍ଯ୍ୟପନ୍ଥା, ସେ ଉପରେ ରଖିବୁ ନଜର।